ହାଏ ଫ୍ରେଣ୍ଡସ୍, କେଦାର ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ହେଉଛି ଅଗଷ୍ଟ 27 ତାରିଖ। ତ +2 ଏକ୍ସ ରେଗୁଲାର ଡ୍ରପ୍ ଆଉଟ୍ ପିଲାଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ, କାହିଁକିନା ଆପଣମାନେ ଜାଣିଥିବେ, ଏଇ ମଙ୍ଗଳବାର ଦିନ ABVP ନେତୃତ୍ୱରେ +2 ଏକ୍ସ ରେଗୁଲାର ଡ୍ରପ୍ ଆଉଟ୍ ପିଲାମାନେ ଭୁବନେଶ୍ୱର ସ୍ଥିତ CHSE office ଘେରାଉ କରିଥିଲେ ଏବଂ ସେମାନଙ୍କୁ ରେଗୁଲାର ପିଲାଙ୍କ ପରି 10th mark ବେସିସ୍ରେ ପାସ୍ କରିବାକୁ ଦାବିପତ୍ର ପ୍ରଦାନ କରିଥିଲେ। ତ CHSE office ତରଫରୁ ଘୋଷଣା କରାଯାଇଥିଲା ଯେ ଆଗାମୀ 7 ଦିନ ଭିତରେ ଆପଣଙ୍କୁ ଗୋଟେ ମିଟିଂ କରି ସେମାନଙ୍କୁ ଯେଉଁ କ'ଣ ନିଷ୍ପତ୍ତି ନିଆଯିବ, ସେମାନଙ୍କର 10th mark ବେସିସ୍ରେ ପାସ୍ କରାଯିବ କି ସେମାନଙ୍କୁ ଯେଉଁ ପୁଣି ଥରେ ଅଫଲାଇନ୍ ଏକ୍ଜାମ୍ ଦେବାକୁ ସୁଯୋଗ ଦିଆଯିବ, ସେଇଟା ଉପରେ ଗୋଟେ ମିଟିଂ କରି ଆପଣଙ୍କୁ ନିଷ୍ପତ୍ତି ଜଣାଇବେ। ତ ସେଇଟା ହେଉଛି ଆଜି ସେମାନଙ୍କର ମିଟିଂ ଅଛି। +2 CHSE office ତରଫରୁ ଆଜି ଅପରାହ୍ନରେ ଯେଉଁ +2 ଏକ୍ସ ରେଗୁଲାର ଡ୍ରପ୍ ଆଉଟ୍ ପିଲାମାନଙ୍କୁ କେମିତି ପାସ୍ କରାଯାଏ, ସେମାନଙ୍କୁ ନେଇ ଗୋଟିଏ ମିଟିଂ ଅଛି। ତ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି। ସେହିପରି +2 ଏକ୍ସ ରେଗୁଲାର ଓ ଡ୍ରପ୍ ଆଉଟ୍ ପିଲାଙ୍କ ମାର୍କିଂକୁ ନେଇ ଯେଉଁ ଅସନ୍ତୋଷ ଦେଖାଯାଇଥିଲା, ତାହାକୁ ନେଇ ପୂର୍ବରୁ CHSE office ନାଁରେ ଗୋଟେ ହାଇକୋର୍ଟରେ କେସ୍ କରାଯାଇଥିଲା। ତାର ଶୁଣାଣି ଆଜି ହେବାକୁ ଯାଉଛି। ତ ଶୁଣାଣିରେ କ'ଣ ନିଷ୍ପତ୍ତି ନେଉଛନ୍ତି ହାଇକୋର୍ଟ, ଯେତେବେଳେ ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଜଣାଇଦେବି। ତ ଦେଖନ୍ତୁ, ଆଜିର ଦୁଇଟି ନିଷ୍ପତ୍ତି ଯେଉଁ ନିଆଯାଉଛି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ। ଗୋଟେ ରହିଛି ହାଇକୋର୍ଟର ଶୁଣାଣି ଏବଂ ଆଉ ଗୋଟେ ରହିଛି CHSE ଯେଉଁ ଏକ୍ଜାମ୍ ମିଟିଂ। ତ ଯାହା ବି ନିଷ୍ପତ୍ତି ନିଆଯାଏ, ମୁଁ ଆପଣଙ୍କୁ ଫାଷ୍ଟ ଜଣାଇଦେବି। ତ ଦେଖନ୍ତୁ, ଯଦି ଦୁଇଟି ଯାକ ନିଷ୍ପତ୍ତି ଆପଣଙ୍କ ବିରୋଧରେ ଯାଏ, ଅର୍ଥାତ୍ ଯଦି ସରକାର ଆପଣଙ୍କୁ ପରୀକ୍ଷା ଦେବାକୁ କୁହନ୍ତି ଅଫଲାଇନ୍ ଏକ୍ଜାମ୍, ତ ଆପଣମାନେ ହାର ମାନନ୍ତୁ ନାହିଁ, କାହିଁକିନା ଯଦି ଆପଣଙ୍କୁ 10th ପିଲାଙ୍କୁ ଯଦି ନ୍ୟାୟ ମିଳୁଛି, ସେମାନଙ୍କୁ ପାସ୍ କରାଯାଏ, ତାହେଲେ ଆପଣମାନଙ୍କୁ କାହିଁକି ନ୍ୟାୟ ମିଳିବନି? ତ ରେଗୁଲାର ପିଲାମାନେ ଯଦି ବିନା ପରୀକ୍ଷାରେ ପାସ୍ କରୁଛନ୍ତି 10th mark basis, ତ ଆପଣମାନେ କାହିଁକି କରିବେନି? ତ ଆପଣମାନେ ବି ହାର ମାନନ୍ତୁ ନାହିଁ। ତ ଦେଖନ୍ତୁ, ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଗୋଟେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି। ସେଥିରେ ସାରା ଓଡ଼ିଶାର 1000+ ଏକ୍ସ ରେଗୁଲାର ଓ ଡ୍ରପ୍ ଆଉଟ୍ ପିଲାମାନେ ସାମିଲ ହୋଇଛନ୍ତି। ଯଦି ଆପଣମାନେ ସେ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି, ତାହେଲେ ଆପଣମାନେ ଜଲ୍ଦି ଯାଇ ସେ ଗ୍ରୁପ୍ରେ ଜଏନ୍ ହୋଇଯାନ୍ତୁ, କାହିଁକିନା ଯଦି ଆପଣ ବିରୋଧରେ ଆଜି କୌଣସି ନିଷ୍ପତ୍ତି ଆସେ, ତାହେଲେ ଆଗକୁ ଗୋଟେ ବହୁତ ବଡ଼ ରାଲି ହେବାକୁ ଯାଉଛି, ଯେଉଁଟାକି ଆପଣ ନବୀନ ନିବାସ କିମ୍ବା CHSE office ଆଗରେ ହେବ। ତ ରାଲି ସମ୍ପର୍କରେ ସମସ୍ତ ଅପଡ଼େଟ୍ ଜାଣିବା ପାଇଁ ଦୟାକରି ଆପଣମାନେ ସେ ଗ୍ରୁପ୍ରେ ଜଏନ୍ ହୋଇଯାନ୍ତୁ ଏବଂ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଅଭିଷେକ ଏବଂ ଚନ୍ଦନ ଦୁଇ ଜଣ ଆଡ଼ମିନ୍ଙ୍କ ନମ୍ବର ଦେଇଛି, ଆପଣମାନେ ସେମାନଙ୍କ ସହିତ କଣ୍ଟାକ୍ଟ କରି ଏହି ରାଲି ବିଷୟରେ ଅପଡ଼େଟ୍ ଜାଣିପାରିବେ। ଓକେ, ଯଦି ଆପଣଙ୍କ ଭିତରେ ଏକତା ରହିବ, ତାହେଲେ ଆପଣ ନିହାତି ଭାବେ ନ୍ୟାୟ ବି ମିଳିବ। ତ ବନ୍ଧୁଗଣ, ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଦୟାକରି ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣ ସାଙ୍ଗସାଥି ଯେଉଁମାନେ ଏକ୍ସ ରେଗୁଲାର ଡ୍ରପ୍ ଆଉଟ୍ ପିଲାମାନେ ଅଛନ୍ତି, ଦୟାକରି ଭିଡ଼ିଓଟି ସେମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆଜିର ଅପଡ଼େଟ୍ ଜାଣିବା ପାଇଁ ଦୟାକରି ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ପରବର୍ତ୍ତୀ ଭିଡ଼ିଓ, ରହୁଛି, ଜୟ ହିନ୍ଦ।